ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ତ ଆପଣଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ ବା IB ତରଫରୁ ବହୁତ ଭଲ ଭ୍ୟାକାନ୍ସି ଆସିଛି। ପାଖାପାଖି 3700 ପ୍ଲସ୍ ଭ୍ୟାକାନ୍ସି ବାହାରିଛି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ରହୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଟେଲିଜେନ୍ସ ବ୍ୟୁରୋର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଭ୍ୟାକାନ୍ସି ରହୁଛି, ଯାହାକି ଆପଣଙ୍କର Assistant Central Intelligence Officer Grade 2ର vacancy ରହୁଛି। ଏବଂ ସାଲାରୀ ଯଦି ଦେଖିବେ, ବହୁତ ଭଲ ସାଲାରୀ ଏବଂ ଯେଉଁମାନେ ବି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ମୁଁ କହିବି। ଓକେ, ତ ଆପଣଙ୍କର ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋର ଭ୍ୟାକାନ୍ସି ରହିଛି, ତା ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ସାଲାରୀ କେତେ ରହିବ, ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ ରହିବ, କେଉଁଠି ଏକ୍ଜାମିନେସନ୍ ସେଣ୍ଟର ରହିବ, ତ ସବୁକିଛି ଡିଟେଲ୍ସ ଆପଣଙ୍କ ସହିତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋର ଭ୍ୟାକାନ୍ସି ବାହାରିଛି, Assistant Central Intelligence Officer Grade 2ର vacancy ବାହାରିଛି, ତ ତା'ର ଆପ୍ଲାଏ ଡେଟ୍ କେବେ ଏବଂ ଆପଣଙ୍କର କେତେ ପେ ସ୍କେଲ୍ ରହିବ? ତ ଦେଖନ୍ତୁ, ଏଇ ଯେଉଁ ଭ୍ୟାକାନ୍ସି ବାହାରିଛି, ତାର ପେ ସ୍କେଲ୍ ରହୁଛି ଲେବୁଲ୍ 7ର ପେ ସ୍କେଲ୍ ରହିବ, ଯେଉଁଟାକି 44,900ରୁ 1,42,400 ପର୍ଯ୍ୟନ୍ତ ସାଲାରୀ ରହିବ, ଯେଉଁଟାକି ଏଇଟ୍ଥ ପେ ପରେ ବହୁତ ଭଲ ଆପଣଙ୍କର ସାଲାରୀ ମିଳିଯିବ। ପାଖାପାଖି 60,000 ପାଖାପାଖି ସାଲାରୀ ଆପଣଙ୍କୁ ଏଇଟ୍ ପରେ ଆପଣଙ୍କୁ ମିଳିଯିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି କେତେ ରହିଛି। ଟୋଟାଲ୍ ଉପରେ 3717ଟି ଭ୍ୟାକେନ୍ସି ରହିଛି। ସେଥିରୁ ଅନରିଜର୍ଭ କାଟେଗୋରୀ ପିଲାମାନଙ୍କର ରହୁଛି 1537, EWS ପିଲାମାନଙ୍କର 442, OBC ପିଲାମାନଙ୍କର 946, SC ପିଲାମାନଙ୍କର 566, ST ପିଲାମାନଙ୍କର 226 ଭ୍ୟାକେନ୍ସି ରହିଛି। ଓକେ, ଏଇ ଯେଉଁ PDF ବା ଆପଣଙ୍କ ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ରହିଲା, ଏଇ PDFଟିକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ଟେଲିଗ୍ରାମ ଚ୍ୟାନେଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BA Study Circle Official। Okay, ତ ବର୍ତ୍ତମାନ ଜାଣିବା ୟା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଓକେ, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ତାହେଲେ ଏଥିରେ କେବଳ ଗ୍ରାଜୁଏସନ୍। ଆପଣମାନେ ଯେକୌଣସି ଷ୍ଟ୍ରିମ୍ରୁ ବି ପାସ୍ ଆଉଟ୍ ହୋଇଥାନ୍ତୁ, ଯଦି ଓନ୍ଲି ଗ୍ରାଜୁଏସନ୍ କରିଛନ୍ତି, ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ବହୁତ ରେସ୍ପେକ୍ଟଫୁଲ୍ ଜବ୍ ଆପଣଙ୍କର, ବହୁତ ରେସ୍ପେକ୍ଟିଭ୍ ଜବ୍। ଆପଣଙ୍କ ଇଣ୍ଟେଲିଜେନ୍ସ ବ୍ୟୁରୋର ଭ୍ୟାକାନ୍ସି ମାନେ ଆପଣମାନେ ଜାଣିପାରୁଥିବେ କେତେ ରେସ୍ପେକ୍ଟଫୁଲ୍ ଆପଣଙ୍କ ପାଇଁ ଜବ୍ଟି ରହିବ। ଓକେ, ତ ଦେଖନ୍ତୁ, ୟା ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ଏବଂ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର ଲେଖିଛି, ତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ବା କମ୍ପ୍ୟୁଟର ନଲେଜ୍ ଥିବା ଟିକେ ଦରକାର। ଓକେ, ତ ଏଜ୍ ଲିମିଟ୍ କଥା କହିବି ଯଦି, 18ରୁ 27 ବର୍ଷ ଆଜ୍ ଅନ୍ 10/8/2025। ଓକେ, ତ 10/8/2025 ସୁଦ୍ଧା ଆପଣଙ୍କ 18ରୁ 27 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର upper age limit is relaxable by 5 year for SC ST students। ଆପଣଙ୍କର SC ST ଷ୍ଟୁଡେଣ୍ଟସଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଓକେ, ତ ନିହାତି ରୂପରେ ଏଜ୍ ବିଷୟରେ ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଜାଣିବା ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସିଟି ଆସିଛି, ଏଥିରେ ଆପଣଙ୍କୁ କ'ଣ କ'ଣ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, କେଉଁ କେଉଁ ପ୍ରୋସେସ୍ ଦେଇକି ଆପଣମାନେ ଗତି କରିବାକୁ ପଡ଼ିବ ଆପଣଙ୍କର ଜବ୍ ପାଇବାକୁ ହେଲେ। ତ ରିଟିନ୍ ଏକ୍ଜାମିନେସନ୍ ପ୍ରଥମେ ହେବ, ଯେଉଁଟାକି ଟାୟାର 1 ଏକ୍ଜାମିନେସନ୍ ରହିବ। 100 objective type MCQ examination ଆପଣଙ୍କର ହେବ, ଗୋଟାକ ଗୋଟିଏ ମାର୍କ ଲେଖେ। ଆପଣଙ୍କର 20ଟି କୋଶ୍ଚିନ୍ ପଡ଼ିବ ପାଞ୍ଚଟି ପାର୍ଟରେ, divided into five parts containing 20 questions of one mark each। Okay, ତ କରେଣ୍ଟ ଆଫେୟାର୍ସରୁ 20 କୋଶ୍ଚିନ୍, ଜେନେରାଲ ଷ୍ଟଡ଼ିଜ୍ରୁ 20 କୋଶ୍ଚିନ୍, ଆପଣଙ୍କର ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ବା ମ୍ୟାଥ୍ରୁ ଆପଣଙ୍କର 20 କୋଶ୍ଚିନ୍ ରହିବ, ରିଜନିଂ ଅର ଲଜିକାଲ ଆପ୍ଟିଚ୍ୟୁଡ଼୍ରୁ ଆପଣଙ୍କର 20 କୋଶ୍ଚିନ୍, ଇଂଲିଶରୁ ଆପଣଙ୍କର 20 କୋଶ୍ଚିନ୍ ପଡ଼ିବ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। 1/4 ମାର୍କର ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, 0.25, ଯେଉଁଟା ଆପଣଙ୍କର ଗୋଟିଏ ଯଦି ଭୁଲ କରିବେ 0.25 mark negative ରହିବ ଏବଂ ଚାରୋଟି ଯଦି ଭୁଲ କରିବେ, ତାହେଲେ ଗୋଟିଏ ମାର୍କ ଆପଣଙ୍କର ଷ୍ଟ୍ରେଟ୍ କଟିଯିବ। ସେଥିପାଇଁ ସମୟ ଦିଆଯିବ ଆପଣଙ୍କର 60 ମିନିଟ୍ ବା ଆପଣଙ୍କର ଗୋଟିଏ ଘଣ୍ଟା ସମୟ ଦିଆଯିବ। 100 ମାର୍କର କୋଶ୍ଚିନ୍ ରହିବ ଆପଣଙ୍କର। ଓକେ, ଦେନ୍ ଆପଣଙ୍କର ଟାୟାର 1 କ୍ଲିୟର କରିସାରିଲା ପରେ ଟାୟାର 2 ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ରହିବ, ଯେଉଁଥିରେ କି ଆପଣଙ୍କ 50 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେବ। ଏସେ 20 ମାର୍କର ରହିବ, ଇଂଲିଶ କମ୍ପ୍ରିହେନ୍ସନ୍ 10 ମାର୍କର ରହିବ, ଲଙ୍ଗ୍ ଆନ୍ସର୍ ଟାଇପ୍ କୋଶ୍ଚିନ୍ ରହିବ। ଆପଣଙ୍କର ଦୁଇଟା କୋଶ୍ଚିନ୍ 10 ମାର୍କ ଗୋଟିଏ ଲେଖେ କୋଶ୍ଚିନ୍ ରହିବ ଆପଣଙ୍କର ଏବଂ ସେଥିରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ପକାଇବ, ଇକୋନୋମିକ୍ସ, ସୋସିଆଲ, ପଲିଟିକାଲ ଇସ୍ୟୁ, ଏଇ ଉପରେ ଆପଣଙ୍କର 20 ମାର୍କର କୋଶ୍ଚିନ୍ ପଡ଼ିବ, ଯେଉଁଟାକି ଟାୟାର 2ରେ ରହିବ। ଓକେ, ଟୋଟାଲ୍ ଆପଣଙ୍କର ଟାୟାର 2 50 ମାର୍କର ହେବ। ସେଥିରେ ମଧ୍ୟ ଆପଣଙ୍କୁ ଗୋଟିଏ ଘଣ୍ଟା ସମୟ ଦିଆଯିବ। ଦେନ୍ ଆପଣଙ୍କର ନର୍ମାଲ ପର୍ସନାଲ ଇଣ୍ଟରଭ୍ୟୁ ହେବ, ଯେଉଁଟାକି 100 ମାର୍କର ରହିବ। ଦେନ୍ ଆପଣମାନେ ଯଦି କ୍ୱାଲିଫାଏ କଲେ, ତାହେଲେ ଜବ୍ଟିକୁ ପାଇପାରିବେ। ଓକେ, ଏବଂ ଏଥିରେ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିବ, ସେଥିରେ ଆପଣଙ୍କର ଓଡ଼ିଶାରୁ ମଧ୍ୟ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ରହିବ। କୌଣସି ବାହାର ଜାଗାକୁ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଆପଣଙ୍କର ବାଲେଶ୍ୱରରେ ଅଛି, ବ୍ରହ୍ମପୁର, ଗଞ୍ଜାମରେ ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ଢେଙ୍କାନାଳରେ ଅଛି, ରାଉରକେଲାରେ ଅଛି, ସମ୍ବଲପୁରରେ ଅଛି। ଏଇଠି ଆପଣଙ୍କର ଏକ୍ଜାମିନେସନ୍ ସିଟି ପଡ଼ିବ। ଏଥିରେ ହିଁ ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ। ଓଡ଼ିଶା ଭିତରେ ବାହାରକୁ ଯିବାକୁ ପଡ଼ିବ ନାହିଁ। ଓକେ, ଏବଂ ମୁଁ ପ୍ରଥମେ କହିବି, ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ନିହାତି ରୂପରେ ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଏବଂ ଆପଣମାନେ ସମସ୍ତେ ଆପ୍ଲାଏ କରିବା ଦରକାର। ଓକେ।
ଏଇ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ ରହିବ? ଏବଂ ଆଉ ଗୋଟେ କଥା ଏଇଠି ଦେଖିପାରୁଥିବେ, ନୋଟ୍ରେ ଲେଖାଯାଇଛି କି while filling in the online application form, the applicant should carefully decide about his or her choice of city examination. Examination city once opted will not be changed under any circumstances. Okay, ତ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ଦେଲାବେଳେ ଯେତେବେଳେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ଆପଣମାନେ ଭଲରେ ଭାବିଚିନ୍ତିକି ଆପଣଙ୍କ ଏକ୍ଜାମିନେସନ୍ ସିଟି ଦେବେ। ସେଇ ଅନୁସାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ। ଯଦି ଆପଣମାନେ ଅନ୍ୟ ଜାଗାରେ କେଉଁଠି ଏକ୍ଜାମିନେସନ୍ ସିଟି ଦେଇଛନ୍ତି, ତାହେଲେ ଆପଣଙ୍କର ସେଇଠି ହିଁ ଏକ୍ଜାମିନେସନ୍ ହେବ। ସପୋଜ୍ ଆପଣମାନେ ଝାଡ଼ଖଣ୍ଡ, ଛତିଶଗଡ଼ କି ଆପଣମାନେ କେଉଁଠି ବି ଏକ୍ଜାମିନେସନ୍ ସେଣ୍ଟର ଦେଇଦେଲେ, ତାହେଲେ ଆପଣଙ୍କର ସେଇଠି ହିଁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଓକେ, ତ ନିହାତି ରୂପରେ ଫର୍ମ ଫିଲ୍ଅପ୍ କଲାବେଳେ ଟିକେ ଭଲ ଭାବରେ ଭାବିଚିନ୍ତିକି ଫର୍ମ ଫିଲ୍ଅପ୍ କରିବେ। ଓକେ, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଚେଞ୍ଜ ହେବ ନାହିଁ ଯଦି ଆପଣମାନେ ଥରେ ଦେଇଦେଲେ। ଓକେ, ତ ବର୍ତ୍ତମାନ ଜାଣିବା ଏଥିପାଇଁ ଆପଣଙ୍କର କ'ଣ କ'ଣ ସବୁ ସାର୍ଟିଫିକେଟ୍ ଦରକାର। ଆପଣଙ୍କର ପ୍ରଥମରୁ ମୁଁ କହିଲି, ଆପଣଙ୍କର ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ନିହାତି ଭାବରେ ଆବଶ୍ୟକ ଏବଂ ଆଧାର କାର୍ଡ଼ ରହିଲା, ଆପଣଙ୍କର ପାସବୁକ୍, ଏଇସବୁ ଆପଣଙ୍କର ନର୍ମାଲ୍ ଜିନିଷ ଯାହା ବି ଆପଣଙ୍କର ରେସିଡେଣ୍ଟ ଇନକମ୍, ଏଇସବୁ ସାର୍ଟିଫିକେଟ୍ ରହିବ। କୌଣସି ପ୍ରକାର ବେଶୀ ବଡ଼ ଜିନିଷ ଆପଣଙ୍କର ରହିବ ନାହିଁ। ଓକେ, ବର୍ତ୍ତମାନ ଜାଣିବା ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି, ଏଣ୍ଡ ଡେଟ୍ କେବେ ହେଉଛି। ତ ଆପଣଙ୍କର opening date for online registration of application 19/7/2025ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଦେନ୍ ଆପଣଙ୍କର closing date of submission of application with submission of online application 10/8/2025 ଆପଣଙ୍କର ରହିବ ଲାଷ୍ଟ ଡେଟ୍। 19/7/2025ରୁ ଷ୍ଟାର୍ଟ ହେଇକି 10/8/2025 ପର୍ଯ୍ୟନ୍ତ ରହିବ। ଏବଂ ଆପ୍ଲିକେସନ୍ ଫିସ୍ ଦେବାକୁ ଆପଣଙ୍କର SBI ଚାଲାଣ କାଟିବ, ଯେଉଁଟାକି 12/8/2025 ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫି ଜମା କରିପାରିବେ। ମୋଟାମୋଟି ଭାବରେ କହିବାକୁ ଗଲେ 19/7ରୁ 10/8 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କରିପାରିବେ। ଆଉ ଯଦି ଆପ୍ଲିକେସନ୍ ଫିସ୍ ଦେଇନାହାନ୍ତି, ତାହେଲେ ଆପଣମାନେ 12/8 ପର୍ଯ୍ୟନ୍ତ ଆପ୍ଲିକେସନ୍ ଫିସ୍ ଦେଇପାରିବେ। ଓକେ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଏଇଠି ମେନସନ୍ କରାଯାଇଛି, ଆପଣମାନେ ଏଇଠି ଦେଖିପାରୁଥିବେ ww.mha.gov.in, ନଚେତ୍ ଆପଣଙ୍କର ww.ncs.gov.in। ଏଇଥରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି ଏବଂ ଆପ୍ଲାଏରେ କୌଣସି ପ୍ରକାର ଅସୁବିଧା ହେଉଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯଦି ଆଉ କୌଣସି ବି ଡାଉଟ୍ ରହୁଛି, ଆଉ କିଛି ବି କ୍ୱେରି ରହିଯାଉଛି, ତ ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଓକେ, ଏବଂ ଏମିତିକା ଅପଡ଼େଟ୍ ପାଇବା ପାଇଁ ଏବଂ ଆପଣଙ୍କର ଯାହା ବି ଅପଡ଼େଟ୍, ଜବ୍ ଅପଡ଼େଟ୍ ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ, ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ, ଆପଣଙ୍କ ଯେକୌଣସିଥିରୁ job update, contractual job update ବି ଆସୁଛି, ତ ନିହାତି ରୂପରେ ସବୁ ଡିଷ୍ଟ୍ରିକ୍ଟର ଯାହା ବି ଭ୍ୟାକାନ୍ସି ଆସୁଛି, ସବୁକିଛି ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ତ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଏଇ ଯେଉଁ ଫର୍ମଟି ଆପ୍ଲାଏ କରିବେ, ସେଥିପାଇଁ ଆପ୍ଲିକେସନ୍ ଫିସ୍ କେତେ ରହିବ ଏବଂ ଆପଣମାନେ ଏଇଠି ଡିଟେଲ୍ସ ପଢ଼ିପାରିବେ, ଆପଣଙ୍କର ସିଗ୍ନେଚର୍ କେତେ କେବିରେ ରହିବ, ଆପଣଙ୍କର ଇମେଜ୍ କେତେ କେବିରେ ରହିବ ଆପ୍ଲାଏ କଲାବେଳେ। ତ ଡିଟେଲ୍ସ ଏଇ PDFଟିକୁ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, BA study circle ଅଫିସିଆଲରେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ନଚେତ ଆପଣମାନେ ଟେଲିଗ୍ରାମରେ ମଧ୍ୟ ଯାଇକି ସର୍ଚ୍ଚ କରିପାରିବେ BA study circle official, ଆପଣମାନେ ନିହାତି ରୂପରେ PDFଟିକୁ ପାଇପାରିବେ ଏବଂ ଡିଟେଲ୍ସ ଆପଣମାନେ ପଢ଼ିପାରିବେ। ମୁଁ ତ କହିବି ପ୍ରଥମେ ନିହାତି ରୂପରେ PDFଟିକୁ ଭଲ ଭାବରେ ପଢ଼ିବାକୁ ଆପଣମାନଙ୍କୁ ପଡ଼ିବ। ଓକେ, ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଯଦି କହିବି ବା ଏକ୍ଜାମିନେସନ୍ ଫି କଥା କହିବି, ତାହେଲେ ଆପଣମାନେ ଏଇଠି ଦେଖିପାରୁଥିବେ ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 550 ରହିଛି। Male candidate for UR, EWS and OBC category examination fee ଆପଣଙ୍କର 100 ଟଙ୍କା ରହିବ। In addition to recruitment processing charges ଆପଣଙ୍କର 550 ରହିବ। ଟୋଟାଲ୍ ଉପରେ ଆପଣଙ୍କର 650 ଟଙ୍କା ଏକ୍ଜାମିନେସନ୍ ଫିସ୍ ରହିବ। ଓକେ, ଆପଣଙ୍କର ଅନରିଜର୍ଭ OBC ପିଲାମାନଙ୍କ ପାଇଁ 650 ରହିବ ଆପଣଙ୍କର ଏକ୍ଜାମିନେସନ୍ ଫି। ଓକେ, ସବୁକିଛି ଡିଟେଲ୍ସ ଆପଣମାନେ ବୋଧହୁଏ ଜାଣିପାରିଥିବେ, ଆପଣଙ୍କର କୌଣସି ଡାଉଟ୍ ନଥିବ। ଯାହା ବି ଆଉ କିଛି ରହିଲା ଡିଟେଲ୍ସ, ଆପଣମାନେ ନିହାତି ରୂପରେ PDFରୁ ପଢ଼ି ନେବେ। ଏଇ PDFଟିକୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଇଠି ଚେକ୍ କରିପାରିବେ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ। ଏମିତିକା ଇନଫର୍ମେସନାଲ୍ ଭିଡ଼ିଓ ଏବଂ ଅପଡ଼େଟ୍ ଯାହା ବି ଆସୁଛି, ଆପଣମାନେ ସବୁକିଛି ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. Jay Jagannath.